ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ ଗୋଟିଏ ବା ଅନ୍ୟ ଦେବତାଙ୍କୁ ଉତ୍ସର୍ଗ କରାଯାଇଛି। ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଭଗବାନଙ୍କୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଏ। ସୂର୍ଯ୍ୟ ଭଗବାନଙ୍କର ଅନୁଗ୍ରହରେ ଜଣେ ବ୍ୟକ୍ତି ଜୀବନରେ ଅନେକ ଅଗ୍ରଗତି କରିଥାଏ। ସୂର୍ଯ୍ୟଙ୍କ କୃପା ଦ୍ୱାରା ଜଣେ ବ୍ୟକ୍ତି ସର୍ବଦା ସୁସ୍ଥ ମଧ୍ୟ ରହିଥାଏ। ଯଦି ରାଶିଫଳରେ ସୂର୍ଯ୍ୟ ଶକ୍ତିଶାଳୀ, ତେବେ ଜୀବନରେ ସୁଖ, ଧନ ଏବଂ ଖ୍ୟାତି ନିଶ୍ଚିତ ଭାବରେ ରହିଥାଏ। ରବିବାର ଦିନ ସୂର୍ଯ୍ୟଙ୍କର ପୂଜା ସହିତ କିଛି ଜିନିଷ ନିହାତି ଆପଣମାନେ ଦାନ କରିବା ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ। ସୂର୍ଯ୍ୟଙ୍କୁ ଶକ୍ତିଶାଳୀ କରିବା ପାଇଁ ଦାନ ଏକ ଉପଯୋଗୀ ପ୍ରତିକାର ଅଟେ। ତାହେଲେ ଆସନ୍ତୁ ଜାଣିବା କେଉଁ ପଦକ୍ଷେପ ଦ୍ୱାରା ରବିବାର ଦିନ ରାଶିଫଳର ଗ୍ରହର ତ୍ରୁଟି ଦୂର ହୋଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାକିରି କିମ୍ବା ବ୍ୟବସାୟରେ ଅଗ୍ରଗତି କରିବାକୁ ଚାହୁଁଛନ୍ତି, ତେବେ ରବିବାର ଦିନ ପାଣିରେ ଗୁଡ଼ ଏବଂ ଚାଉଳ ମିଶାଇକି ତାକୁ ପାଣିରେ ଭସେଇ ଦିଅନ୍ତୁ। ଏପରି କଲେ ଭକ୍ତମାନେ ସୂର୍ଯ୍ୟ ଭଗବାନଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରନ୍ତି। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ପାଇବା ପାଇଁ ରବିବାର ଦିନ କୌଣସି ଗରିବ ଲୋକଙ୍କୁ ତମ୍ବା, ନାଲି ଚନ୍ଦନ, ଗହମ ଏବଂ ମସୁର ଡାଲି ଭଳି ଜିନିଷକୁ ଦାନ କରନ୍ତୁ। ଧନହାନି ନ ହେବା ସହିତ ଏହା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ମଧ୍ୟ ହୋଇଥାଏ। ଏସବୁ ପ୍ରତିକାର ଆପଣମାନେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କରିପାରିବେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରବିବାର ଦିନ ଗୋଟିଏ ତମ୍ବା ଖଣ୍ଡକୁ ଦୁଇ ଭାଗରେ ଆପଣମାନେ ବିଭକ୍ତ କରନ୍ତୁ। ଗୋଟିଏ ଭାଗକୁ କୌଣସି ଏକ ମାନସିକ କରିକି ଏହାକୁ ନଦୀରେ ପ୍ରବାହିତ କରିଦିଅନ୍ତୁ ଏବଂ ଅନ୍ୟ ଗୋଟିଏ ଭାଗକୁ ଆପଣମାନେ ନିଜ ପାଖରେ ରଖନ୍ତୁ। ବିଶ୍ୱାସ କରାଯାଏ ଯେ ଏପରି କରିବା ଜଣେ ସରକାରୀ ଚାକିରି ପାଇଁ ବାଟ ଖୋଲି ଦେଇଥାଏ। ରବିବାର ଦିନ ଲାଲ ଚନ୍ଦନ ତିଳକ ପ୍ରୟୋଗ କରିବା ସୂର୍ଯ୍ୟ ଭଗବାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଖରାପ କାର୍ଯ୍ୟ କରାଯାଇଥାଏ। ସୂର୍ଯ୍ୟ ଗ୍ରହଙ୍କୁ ମଜବୁତ କରିବା ପାଇଁ ବା ବଳିଷ୍ଠ କରିବା ପାଇଁ ରବିବାର ଦିନ ଆପଣମାନେ ଗାଈଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ମାଛକୁ ଅଟା ଗୁଳି ସହିତ ଖାଇବାକୁ ଦିଅନ୍ତୁ ଏବଂ ପିମ୍ପୁଡ଼ିକୁ ଚିନି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତିଦିନ ତାଙ୍କର ବୀଜ ମନ୍ତ୍ର ଓମ୍ ହରାମ ହରିମ ହ୍ରୋମ ସହ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ଏହା ସମ୍ଭବ ହୋଇପାରୁନାହିଁ, ତେବେ ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଆପଣମାନେ ଅର୍ପଣ କରନ୍ତୁ ଏବଂ ଏହି ମନ୍ତ୍ର ଆପଣମାନେ ସେହି ସମୟରେ ଜପ କରନ୍ତୁ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ସମସ୍ତ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ ଏବଂ ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ସୂର୍ଯ୍ୟଙ୍କର ଗ୍ରହ ଅର୍ଥାତ୍ ରବି ଗ୍ରହ ଆମ ପାଇଁ କେତେ ଉପଯୋଗୀ ଅଟନ୍ତି ଏବଂ ରବି ଗ୍ରହଙ୍କୁ ବଳିଷ୍ଠ କରିବା ପାଇଁ ହେଲେ ଆମକୁ କ'ଣ କ'ଣ ସବୁ ପ୍ରତିକାର କରିବାର ଆବଶ୍ୟକତା ରହିଛି। ଏସବୁ ପ୍ରତିକାରକୁ ଆପଣାନ୍ତୁ, ଯାହାଦ୍ୱାରା ଆପଣଙ୍କର ମାନ, ସମ୍ମାନ, ପ୍ରତିଷ୍ଠା, ଶୌର୍ଯ୍ୟ ସବୁକିଛି ସୂର୍ଯ୍ୟଙ୍କ ଭଳି ଚମକି ଉଠିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।